ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭେର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରିୟ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କଲେ, ଗୁରୁଦେବ, ଆପଣ ଗୋ ମାହାତ୍ମ୍ୟ ଉପରେ ମୋତେ କହିଛନ୍ତି। ଗୋର ମାହାତ୍ମ୍ୟ କ'ଣ? ଗୋରୁର ମାହାତ୍ମ୍ୟ କ'ଣ? ଗୋ ସେବାର ମାହାତ୍ମ୍ୟ କ'ଣ? କିନ୍ତୁ ଗୋ ସେବା ଦ୍ୱାରା ଗୋ ସେବା କରିବ କେମିତି? ଗୋ ସେବା କଲେ କ'ଣ ଫଳ ମିଳେ? ଏ ଗୁରୁଦେବ, ସେଇ ବିଷୟ ଆଜି ଆପଣ ମୋତେ ଟିକେ କୁହନ୍ତୁ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା କ'ଣ ନା 64 ପଟଳ। ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳର ଅଷ୍ଟତ୍ରିଂଶ ପଟଳରେ ଏ ଗୋ ସେବାର ମାହାତ୍ମ୍ୟ ବିଷୟରେ ଲେଖାଯାଇଛି। ଗୋ ମାହାତ୍ମ୍ୟ ବିଷୟରେ ଅତୀତରେ ଆମେ ଆଲୋଚନା କରିଛେ ଗୋ ମାହାତ୍ମ୍ୟ, କିନ୍ତୁ ଗୋ ସେବାର ମାହାତ୍ମ୍ୟ କ'ଣ, ଆଜିର ମାଳିକା ବଚନ ଆମେ ସେଇ ବିଷୟ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଆରେ ପୃଥିବୀରେ ଗୋରୁ ସେବା ଯେଉଁ ଲୋକ କରେ ବାବୁ,
ଯେଉଁ ଲୋକ କରେ,
ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ ବାବୁ,
ବସଇ ସ୍ୱର୍ଗରେ।
ପଞ୍ଚ ଗକାର, ଏ ଭାରତ ବର୍ଷରେ ପଞ୍ଚ ଗକାର କ'ଣ? ଗୋ, ଗାୟତ୍ରୀ, ଗୀତା, ଗଙ୍ଗା, ଆଉ କ'ଣ? ଗୋ। ପ୍ରଥମେ ହେଲା ଗୋ। ଗୋ ସେବା ଆପଣ କରିବେ। ଗୋ ଗଙ୍ଗା, ଗଙ୍ଗା ଜଳ ପାନ କରିବେ। ଗୋ, ଗାୟତ୍ରୀ, ଗୀତା, ଗଙ୍ଗା, ଗୋବିନ୍ଦ, ଏ ପାଞ୍ଚ ଗକାର ଭାରତରେ। ଏ ପାଞ୍ଚ ଗକାରକୁ ସବୁବେଳେ ଆପଣ ସମ୍ମାନ ଦେବା ଦରକାର। ପାଞ୍ଚ ଗକାରକୁ ଯଦି, ପଞ୍ଚ ଗକାରକୁ ଯଦି ସମ୍ମାନ ଦେଉଥିବା, ପଞ୍ଚ ଗକାରର ଯଦି ଆମେ ଆରାଧନା କରୁଥିବା, ନମନ ବନ୍ଦନ କରୁଥିବା, ତାହେଲେ ମନେ ରଖନ୍ତୁ ଏ କଥା, ଜନ୍ମ ଜନ୍ମାନ୍ତରର ଯେଉଁ ପାପ ତାପ ଆମର ଥିବ ନା, ଅନେକ ଜନ୍ମର ପାପ ନେଇକି ଆମେ ଆସିଛି, ଅନେକ ଜନ୍ମର କର୍ମଫଳ ପଡ଼ିକି ରହିଛି, ମଣିଷ ଜୀବନରେ ଜୀବାତ୍ମା ନେଇ ଆସିଛି। ତେଣୁ ସମସ୍ତ ପାପ ତାପ ଦୂରୀଭୂତ ହେଇଯିବ ପାଞ୍ଚ ଗକାର ଯଦି ଆମେ ଆରାଧନା ଆମେ କରିବା। ଗୋ, ଗାୟତ୍ରୀ, ଗୀତା, ଗଙ୍ଗା, ଗୋବିନ୍ଦ, ଏ ପାଞ୍ଚ ଗକାର। ତେଣୁ ପ୍ରଥମେ ହେଉଛି ଗୋ। ମହାପୁରୁଷ କହୁଛନ୍ତି, ପୃଥିବୀରେ ଗୋରୁ ସେବା ଯେଉଁ ଲୋକ କରେ, ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ। ଗୋ ସେବା ଯିଏ ପୃଥିବୀରେ କରିବ ନା, ଅଚ୍ୟୁତାନନ୍ଦ କହିଲେ, ରାମରେ, ଅନ୍ତକାଳେ ମଲା ପରେ ସେ ଆଉ ନରକ ଯିବ ନାହିଁ, ଆଉ ନା ସ୍ୱର୍ଗରେ ଯାଇକି ତା ଆତ୍ମା ବସିବ, ସ୍ୱର୍ଗରେ ଯାଇକି ସେ ଜୀବାତ୍ମା ପହଞ୍ଚିବ। ମନେ ରଖନ୍ତୁ ଏ କଥା। ତ ସେଇଥିପାଇଁ ଭାରତୀୟ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ଗୋ ସେବା ଉପରେ ବହୁତ ଗୁରୁତ୍ୱ ଦିଆଯାଇଥିଲା, ନୁହେଁ? ଯଦି ଆମେ ଅତୀତକୁ ଚାଲିଯିବା, 200 ବର୍ଷ ତଳେ ଏମିତି କେହି ନଥିଲେ ସଂସାର ଯାହା ଘରେ ଗାଈ ନଥିବ, ଯାହା ଘରେ ଗାଈ ନଥିବ, ଏମିତି କେହି ସଂସାର ନଥିଲେ। କିନ୍ତୁ ବର୍ତ୍ତମାନ ଆଜିର ସଭ୍ୟ ସମାଜରେ, ଆଧୁନିକ ଯୁଗରେ, ବିଜ୍ଞାନର ଯୁଗରେ ଆମେ ଆଉ ସେଇ ପୂଜ୍ୟ ପୂଜାକୁ ଆଜି ଭୁଲିଗଲେ। ସେ ପୂଜ୍ୟ ପୂଜାର ଆଉ ସମ୍ମାନ କଲେ ନାହିଁ। କ'ଣ କଲେ? ଆଧୁନିକତାର ଚାକଚକ୍ୟ ଭିତରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ପ୍ରଭାବିତ ହେଇ ଆମେ କ'ଣ କଲେ?
ନା ଗାଈ ପାଳନ ଛାଡ଼ି ଦେଇକି କୁକୁର ପାଳନ କଲେ? ନାଇଁ, ଗୋପାଳନ ଆମେ କରୁଥିଲେ ଅତୀତରେ। 200 ବର୍ଷ ତଳକୁ ଯଦି ଚାଲିଯିବା, ସମସ୍ତେ ଘରେ ଘରେ ଗୋରୁ ପାଳିଲା ବେଳେ କ'ଣ ଗାଈ ଗୁହାଳ ସାମ୍ନାରେ ଲଟକେଇକି ଗୋଟେ ଗାଈର ଚିତ୍ର କରି କ'ଣ ଲେଖିଦେଉଥିଲେ କି ଗାଈ ପ୍ରତି ସାବଧାନ? ନା, ଗାଈ ପ୍ରତି ସାବଧାନ କେହି ଲେଖୁନଥିଲେ, ଲେଖୁଥିଲେ ନା? କିନ୍ତୁ ଆଜିର ସଭ୍ୟ ସମାଜର ସଭ୍ୟ ମନୁଷ୍ୟ କ'ଣ କରିଛି ନା କୁକୁର ଚିତ୍ର କରିକି ଘର ସାମ୍ନାରେ ଫଳକ ଦିଏରେ ଲେଖିଦେଇଛି କୁକୁର ପ୍ରତି ସାବଧାନ। ଏ ଯାହା ପ୍ରତି ସାବଧାନ ରହିବାକୁ ପଡ଼ିବ ତାକୁ କାହିଁକି ଘରେ ରଖିବା? ବାହାରେ ସିନା ମଣିଷ ସାବଧାନ ହେବ, କେଉଁଠି ସୁବିଧା ଅସୁବିଧା ଅଛି। ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରୁଛି ସେତେବେଳେ ମଧ୍ୟ କୁହାଯାଉଛି ଦେଖ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ସାବଧାନ, ବାହାରକୁ ବାହାରିବ ନାହିଁ। ସେବେଳେ ସିନା ମଣିଷ ସାବଧାନ ହେବ। ଆଉ ଇଏ ନିଜ ଘର ଭିତରେ ପୁଣି ସାବଧାନ, ଚିନ୍ତା କରନ୍ତୁ। କୁକୁର ଚିତ୍ର କରି ଲେଖିଦେଲେ କୁକୁର ପ୍ରତି ସାବଧାନ, ତା ପ୍ରତି ସାବଧାନ ବା ଗାଈ ପ୍ରତି ସାବଧାନ ହେବା ତ ଲେଖୁନଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଗାଈ ନ ପାରିକି କୁକୁର ପାଳିଲେ, କିନ୍ତୁ ନା, ମହାପୁରୁଷ କହିଲେ ବାବୁରେ, ଇରେ ପୃଥିବୀରେ ଗୋରୁ ସେବା ଯେଉଁ ଲୋକ କରେ
ବାବୁ, ଯେଉଁ ଲୋକ କରେ,
ଅନ୍ତକାଳେ ସେହି ଲୋକ ବସଇ ସ୍ୱର୍ଗରେ
ବାବୁ, ବସଇ ସ୍ୱର୍ଗରେ।
ତେଣୁ ଗୋରୁର ଯଦି ସେବା କରିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣମାନଙ୍କୁ ମୋର ନିବେଦନ, ଗୋରୁ ସେବା କରନ୍ତୁ, ଗୋ ସେବା କରନ୍ତୁ। ଭଗବାନ କୃଷ୍ଣ ଏଇ ଗୋ ସେବାର ପରମ୍ପରା ଦ୍ୱାପର ଯୁଗରେ ବୃନ୍ଦାବନରେ ସୃଷ୍ଟି କରିଥିଲେ ଏବଂ ଗୋରୁ ସେବା କରିବା ଦ୍ୱାରା 33 କୋଟି ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ଗୋଟିଏ ଗୋଟିଏ ଦେବତାକୁ ଆମେ ପୂଜା କରୁଛେ ବିଭିନ୍ନ ମନ୍ଦିର ଯାଇକି, ଦରକାର ନାହିଁ। ଗୋରୁ ସେବା କଲେ 33 କୋଟି ଦେବତାଙ୍କର ସେବା ହେଇଯିବ, ପୂଜା ହେଇଯିବ। ଧ୍ୟାନ ଦେବେ, 33 କୋଟି ଦେବତାଙ୍କର ଆଶିଷ ଆମେ ଲାଭ କରିବା। କାହିଁକିନା 33 କୋଟି ଦେବତା ଗୋମାତା ଠାରେ ବିରାଜମାନ, ବୁଝିଲେ? ତେଣୁ ସେଇଥିପାଇଁ ରାମରେ ପୃଥିବୀରେ ଗୋରୁ ସେବା କର, ସ୍ୱର୍ଗରେ ସ୍ଥାନ ପାଇବୁ। ନା ହେ ଗୁରୁଦେବ, ଗୋରୁର ସେବା କରିବି କେମିତି? ଆପଣ ଯଦି କହୁଛନ୍ତି ଗୋରୁ ସେବା କରିବି, ତାହେଲେ କେମିତି କରିବି ଗୁରୁଦେବ ବତଉନାହାନ୍ତି? ଗୋରୁ ସେବା କେମିତି କରାଯିବା ଦରକାର, ତାର ବିଧିବିଧାନ କ'ଣ ଲେଖାଯାଇଛି ଶାସ୍ତ୍ରରେ, ସେ କଥା କୁହନ୍ତୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଗୁରୁଦେବ, ଗୋରୁ ସେବା କେମିତି କରାଯିବା ଦରକାର, ସେ ବିଷୟରେ କ'ଣ ନୀତି ନିୟମ ରହିଛି ଟିକେ କହୁନାହାନ୍ତି, କେମିତି କରିବା, ନିୟମ କ'ଣ?
ଜୟ।
ନା ଧନରେ, ଗୋରୁ ସେବା ଯେଉଁ ପରି ଶୁଣା ମନ ଦେଇ
ବାବୁ, ଶୁଣ ମନ ଦେଇ,
ବିଧି ମତ ତୋ ଆଗରେ କହୁଛି ବୁଝାଇ
ବାବୁ, କହୁଛି ବୁଝାଇ।
ବିଧିବଦ୍ଧ ଭାବରେ ବିଧିର ମତ କ'ଣ, ଶାସ୍ତ୍ର ମତ କ'ଣ, କେମିତି ଗୋରୁ ସେବା ତ କରିବୁ? ଗୋରୁ ସେବା ଯେଉଁପରି ଶୁଣ, ମନେ ମନ ଦେଇକି ଶୁଣୁରେ, କେମିତି ଗୋରୁ ସେବା କରାଯିବା ଦରକାର। ଆରେ ପ୍ରଭାତରୁ ଉଠି ଗୋରୁ ଗୁହାଳକୁ ଯିବ, ଗୋରୁ
ଗୁହାଳକୁ ଯିବ,
ସପ୍ତବାର ଦଣ୍ଡବତ ଗୋରୁଙ୍କୁ ହୋଇବ
ବାବୁ, ଗୋରୁଙ୍କୁ ହୋଇବ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜକୁ ଯଦି 100-150 ବର୍ଷ ତଳକୁ ଆମେ ଚାଲିଯିବା, ବହୁ ବର୍ଷ ତଳକୁ ଯଦି ଆମେ ଯିବା, ଆମର ପୂର୍ବଜମାନେ ଜେଜେବାପାମାନେ କ'ଣ କରୁଥିଲେ? ସକାଳେ ଯେତେବେଳେ ବିଛଣା ଛାଡ଼ୁଥିଲେ, ନିଦରୁ ଉଠିବା ପରେ କ'ଣ ଧୋତି ଖଣ୍ଡେ ପିନ୍ଧିଥିବେ, ଲୁଗା କଛା ମରାଯାଇଥିବ, କାନ୍ଧରେ ଗୋଟେ ଗାମୁଛା ପକାଇବେ, ସିଧା ଚାଲିଯିବେ ଗୋରୁ ଗୁହାଳ ନିକଟକୁ। ଏବଂ ଗୋରୁ ଗୁହାଳ ନିକଟକୁ ଯାଇ ସେଇଠି ଆଗେ ମୁଣ୍ଡିଆଟିଏ ଗୋରୁ ଗୁହାଳରେ ପକାନ୍ତି, ଜାଣିଥିବେ ଏ କଥା। କିନ୍ତୁ ଆଜି ସେ ପରମ୍ପରା ନାହିଁ। ବ୍ରହ୍ମଗିରି ଅଞ୍ଚଳ ଯାଆନ୍ତୁ, ଓଡ଼ିଶାର ଯେଉଁ ରହିଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ବ୍ରହ୍ମଗିରି, ସେ ବ୍ରହ୍ମଗିରି ଅଞ୍ଚଳରେ ଆପଣ ଦେଖିବେ ତାଙ୍କର ଯେଉଁ ଘର ଗୁଡ଼ିକ କରୁଛନ୍ତି, ଘରର ସାମ୍ନାରେ ତାଙ୍କର ଗୋରୁ ଗୁହାଳମାନ ରହିଛି। ସେ ଗୋରୁକୁ ପ୍ରତ୍ୟେକ ଦିନ ଆଗେ ନମସ୍କାର କରନ୍ତି ବିଛଣା ଛାଡ଼ିକରି, 33 କୋଟି ଦେବତାଙ୍କୁ ପ୍ରଣାମ କଲା ଭଳି ତାଙ୍କୁ ମନେ ହୁଏ, ପ୍ରତ୍ୟୟ ହୁଏ। ତେଣୁ ଅଚ୍ୟୁତ କହୁଛନ୍ତି ରାମରେ, ଇରେ ପ୍ରଭାତ ଯଦି ଗୋରୁ ତୁମେ ପାଳିଛ, ଗୋ ସେବା ଯଦି କେମିତି କରିବ? ନା ପ୍ରଭାତରୁ ବା ସକାଳୁ ତୁମେ ଉଠିଯିବ, ଉଠିକି ଯାଇକି ଗୋରୁ ଗୁହାଳ ନିକଟରେ ପହଞ୍ଚିବ। ପହଞ୍ଚିକି କ'ଣ କରିବ? ନା ସପ୍ତବାର ଦଣ୍ଡବତ ଗୋରୁଙ୍କୁ ହୋଇବ, 7 ବାର ଦଣ୍ଡବତ ସେଠି ଗୋରୁଙ୍କୁ ହେବ। ହେଲା ଗୋ ସେବା ଏମିତି କରାଯିବା ଦରକାର। ତାପରେ କ'ଣ କରିବ? ନା ମଳମୂତ୍ର ଲାଗିଥିବ ଯାହା ତା ଦେହରେ
ବାବୁ, ଯାହା ତା ଦେହରେ,
ପୋଛି।
ଦେବ ଯତନରେ ସଫା ବସନରେ
ବାବୁ, ସଫା ବସନରେ।
ଗୋବର ଯଦି କୋଉଠି ଲାଗିଥିବ, ଗୋମୂତ୍ର ଯଦି କୋଉଠି ତା ଦେହରେ ଲାଗିଥିବ, ରାମରେ ଦଣ୍ଡବତ 7 ଥର କରିସାରିଲା ପରେ, ମନେ ରଖନ୍ତୁ, ଆପଣମାନେ ଯଦି ପାଳିଛନ୍ତି ଗୋରୁ ନା, ତାହେଲେ ଗୋରୁର ଏଇଭଳି ସେବା କରନ୍ତୁ। ସେବା କଲେ ତ ଆପଣ ଫଳ ପାଇବେ ନା, ଗ୍ୟାରେଣ୍ଟି, ଲେଖିକି ରଖନ୍ତୁ ଏ କଥା। ଏଇଭଳି ସେବା କଲେ ଯାହା ମନ ବାଞ୍ଛା ମନୋକାମନା ଆପଣ ରହିଥିବ, ନିଶ୍ଚିତ ପୂରଣ ହେବ। ଆପଣ ପରୀକ୍ଷା କରି ଦେଖନ୍ତୁ। ତେଣୁ କ'ଣ କରିବେ ନା, ସେଇ ଗୋରୁ ଗୁହାଳରେ ଦଣ୍ଡବତ କରିସାରିଲା ପରେ ଗୋଟେ ସଫା କପଡ଼ାରେ ଯାହା ଗୋବର କି ଗୋମୂତ୍ର ଲାଗିଥିବ ତାକୁ ଭଲକି ପୋଛିଦେବେ ଆପଣ। ପୋଛି ସାରିଲା ପରେ କ'ଣ କରିବେ? ଗୁହାଳ ଖଣ୍ଡିକ ଗଙ୍ଗା ଜଳେ ଯେ ଛିଞ୍ଚିବ, ଗଙ୍ଗା ଜଳ ଯେ
ଛିଞ୍ଚିବ।
ଯେଉଁ ପରି ଗୋଶାଳାରେ ମାଛି ନ ବସିବ
ବାବୁ, ମାଛି ନ ବସିବ।
ଗୁହାଳ ଖଣ୍ଡକ ପୋଛି ଗଙ୍ଗା ଜଳ ଯେ ଛିଞ୍ଚିବ। ଗୁହାଳ ଖଣ୍ଡକୁ ପୋଛିବେ, ଭଲ ଭାବରେ ସଫା କରିବେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ଅନ୍ୟ ଆଜିକାଲି ଆମେ ଦେଖୁଛେ, ଯଦି ମାଛି ଫାଛି ବସୁଛନ୍ତି, ତାହେଲେ ଆମେ ଅଲଗା ଆଜି ସମାଜ ବିଜ୍ଞାନ ଯୁଗରେ ଆମେ ଫିନାଇଲ୍ ବ୍ୟବହାର କରୁଛେ, ଆପଣ ତାକୁ ଛିଞ୍ଚିବେ। ତାପରେ କ'ଣ କରିବେ ନା, ଖାଇବା ପାଇଁ କୋମଳ ଘାସ ଦେବ ଆଣି
ବାବୁ, ଘାସ ଦେବ ଆଣି।
ତୃଷା ଯେତେବେଳେ ହେବ ପିଆଇବ ପାଣି
ବାବୁ, ପିଆଇବ ପାଣି।
ଖାଇବା ପାଇଁ କୋମଳ ଘାସ ଦେବ ଆଣି। ତାର ଯତ୍ନ, ଆମେ ଯେମିତି ଦିନକୁ 3 ଟାଇମ୍ ଖାଉଛେ ନୁହେଁ, ନଡ଼ାକରେ ପକେଇ ଦେଇ ଆଇଲେ ଯେ ଖାଉ ନ ଖାଉ, ଆମେ ଯେମିତି 3 ଥର ଦିନକୁ ଖାଉଛେ, ଛୁଆ ଯଦି ନ ଖାଉଛନ୍ତି, ନା ୟାକୁ ଖାଇବିନି, ଭଲ ଲାଗୁନି, ଆମେ ଟିକେ ଆଉ ଟିକେ ଭଲ କରିକି ଦେଉଛେ ନା ଆଉ ନୁହେଁ। ଯେମିତି ଆମେ ଖାଇବାର ରୁଚି ଅଛି, ଆମେ ରୁଚି ଅନୁସାରେ ଆମେ ଖାଦ୍ୟ ଖାଉଛେ, ନାଇଁ ଏଇଟା ମୋତେ ଭଲ ଲାଗେ, ଏଇଆକୁ ମୁଁ ଆଜି ଆଣିକିରି ଖାଇବି, ସେ ଜିନିଷ ମୋତେ ଭଲ ଲାଗେନି, ତାକୁ ଖାଇବି ନାହିଁ। ତେଣୁ ଆପଣ ସେଇଭଳି ମଧ୍ୟ ତାର ଇଚ୍ଛା ଅନିଚ୍ଛା ଆପଣ ଦେଖିବେ। ଗୋରୁର ଇଚ୍ଛା ଅନୁସାରେ ଦେଖିବାକୁ ପଡ଼ିବ, କେମିତି ସେ ଖାଦ୍ୟଟା ସେ ଭଲରେ ଖାଇବା ଦରକାର, କ'ଣ କେମିତି ଆମେ ଖାଇବାକୁ ଦେଲେ ତାକୁ ସୁସ୍ୱାଦୁ ହେବ, ତାର ରୁଚି ହେବ, ତା ପ୍ରତି ମଧ୍ୟ ଆପଣ ଆମେ ନଜର ରଖିବା ଦରକାର ଯଦି ଆମେ ଗୋରୁ ଘରେ ପାଳିଛେ। ଆଉ କହିଲେ ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଚରିବ।
ଆଉ ପୂଜା ଚରିବ ବାବୁ, ପୂଜା ଚରିବ।
ସନ୍ଧ୍ୟା ସମୟ ଗୁଆଳେ ବତୀ ବସାଇବ, ବତୀ ବସାଇବ
ବାବୁ, ବତୀ ବସାଇବ, ବତୀ ବସାଇବ ବାବୁ,
ବତୀ ବସାଇବ। କହିଲେ ଗନ୍ଧ ପୁଷ୍ପ ଧୂପ ଦୀପ ପୂଜା ଚରିବ। ଆମେ ପ୍ରତିବର୍ଷ କରୁନାହାନ୍ତି କି? ଯେତେବେଳେ ଗହ୍ମା ପୂର୍ଣ୍ଣିମା ହେଉଛି, ଏ ଗହ୍ମା ପୂର୍ଣ୍ଣିମା ଦିନ, ରକ୍ଷାବନ୍ଧନ ଦିନ ଆମେ କ'ଣ କରନ୍ତି? ଗୋ ପୂଜା କରନ୍ତି। ବଳଭଦ୍ର ଜନ୍ମକୁ ଆମେ ପାଳନ କରନ୍ତି। କହନ୍ତିନି ଏଇ ଦିନ ବଳଭଦ୍ରଙ୍କର ଜନ୍ମ ହେଇଥିଲା, ରୋହିଣୀ ସୁତ ବଳଭଦ୍ର ଜନ୍ମ ହେଇଥିଲେ। ତେଣୁ ବଳଭଦ୍ରଙ୍କର ଜନ୍ମଦିନକୁ ଆମେ କ'ଣ ଗହ୍ମା ପୂର୍ଣ୍ଣିମା ଭାବରେ ପାଳନ କରନ୍ତି, ରକ୍ଷାବନ୍ଧନ ଭାବରେ ପାଳନ କରନ୍ତି। ସେଇଦିନ ଯେମିତି ଆମେ ଗୋ ପୂଜା କରୁଛେ ଏବଂ ଭଲ ଭାବରେ ତାକୁ ଗାଧେଇ ଦେଉଛେ, ଭଲ ଭାବରେ ତାର ଯତ୍ନ ନେଉଛେ, ତ ସେଇଭଳି ଗନ୍ଧ ପୁଷ୍ପ ଧୂପ ଦୀପ ଆପଣ ଟିକେ ଦେଇକରି ତାକୁ ପୂଜା କରିବେ, ଗୋ ପୂଜା କରିବେ। ସମୟ ସମୟରେ ଦେଖିବେ କୌଣସି ଯଜ୍ଞ ହୋମ ଯଦି ହେଉଥିବ ନା, ପୁରୋହିତମାନେ କ'ଣ କରନ୍ତି? ସୂର୍ଯ୍ୟ ପୂଜା, ଗୋ ପୂଜା ପ୍ରଥମେ ତାକୁ କରିଦିଅନ୍ତି ନାଇଁ? ସୂର୍ଯ୍ୟ ପୂଜା କରନ୍ତି, ଗୋ ପୂଜା କରନ୍ତି। ତ ପ୍ରଥମେ ସେଇଭଳି ଆପଣ ଗୋ ପୂଜା ଆପଣ ଯଦି କରିବେ, ଅଶେଷ ପୁଣ୍ୟର ଅଧିକାରୀ ଆମେ ହେବା। ଆଉ ସନ୍ଧ୍ୟା ସମୟ ଗୁଆଳେ ବତି ଲଗାଇବ। ସନ୍ଧ୍ୟାବେଳେ ଯେତେବେଳେ ହେଇଥିବ, ଆମେ ଯେମିତି ବୃନ୍ଦାବତୀ ମୂଳରେ ସନ୍ଧ୍ୟା ଦୀପ ଟିକେ ଦେଉଛେ ନାଇଁ, ଘରେ ସନ୍ଧ୍ୟା ଦୀପ ଟିକେ ଦେଉଛେ, ସେଇଭଳି ମହାପୁରୁଷ କହୁଛନ୍ତି ରାମରେ, ମାଳିକାର ନାମ ହେଲା 64 ପଟଳ। ସନ୍ଧ୍ୟା ସମୟରେ ଗାଈ ଗୁହାଳରେ ଦୀପ ଟିକେ ଲଗେଇଦେବେ। ଲଗେଇ ଦେଇକି ପଳେଇ ଆସିବେ, କେଉଁଠି କାଳେ କାଳେ ଲାଗିଯିବ, ପଡ଼ିଯିବନି ନା, ଲଗେଇ ଦେଇକି ଟିକେ ଏମିତି ଭାବରେ ଯତ୍ନର ସହିତ ଆପଣ ଲଗେଇବେ। ସନ୍ଧ୍ୟା ଦୀପ ଟିକେ ଗାଈ ଗୁହାଳରେ ଦେବେ। ଅତୀତରେ ଥିଲା, 100-150 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ଆମ ଜେଜେମା ମାନେ ସେତେବେଳେ ସନ୍ଧ୍ୟା ସମୟରେ ବୃନ୍ଦାବତୀ ମୂଳରେ ସନ୍ଧ୍ୟା ଦୀପ ଦେଉଥିଲେ ଏବଂ ଠାକୁର ଘରେ ସନ୍ଧ୍ୟା ଦୀପ ଦେଉଥିଲେ ଏବଂ ଗୋରୁ ଗୁହାଳରେ ମଧ୍ୟ ସନ୍ଧ୍ୟା ଦୀପ ଦେଉଥିଲେ। ମୁଁ ଦେଖିଛି ମୋ ପିଲାଦିନେ। ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହେଁ, ଆଉ କ'ଣ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ ଦିନ କରେ କୁଟୁମ୍ବରେ ଖର୍ଚ୍ଚ ହୁଏ ଯାହା, ଖର୍ଚ୍ଚ ହୁଏ ଯାହା ବାବୁ,
ଖର୍ଚ୍ଚ ହୁଏ ଯାହା,
ଚାରି ଭାଗରୁ ଭାଗେ ଯେ ରଖେ ଯତ୍ନେ ତା,
ରଖେ ଯତ୍ନେ ତାହା ବାବୁ, ରଖେ ଯତ୍ନେ ତାହା, ରଖେ ଯତ୍ନେ ତାହା ବାବୁ, ରଖେ ଯତ୍ନେ ତାହା।
ବୋଲେ ଦିନକରେ କୁଟୁମ୍ବରେ ଖର୍ଚ୍ଚ ହୁଏ ଯାହା, ନିଜ କୁଟୁମ୍ବରେ ଆମେ ଧରିକି ଅଛେ ବାପା ମା ଭାଇ ଭଉଣୀ ସ୍ତ୍ରୀ ପିଲା ଛୁଆ ଧରିକି କୁଟୁମ୍ବରେ ଆମେ ଅଛେ। ତେଣୁ ଦିନକରେ ଯେତିକି ଖର୍ଚ୍ଚ ଆମ କୁଟୁମ୍ବ ପାଇଁ ଆମେ କରୁଛେ, ଖାଇବା ପିଇବା ପାଇଁ ଅନେକ ଯାହା ଖର୍ଚ୍ଚ କରୁଛେ ପରିବାର ପାଇଁ ଦିନକରେ, ତାର ମହାପୁରୁଷ କହୁଛନ୍ତି ଚାରି ଭାଗରୁ ଭାଗେ ରଖି ଯତ୍ନେ ତାହା, ତା ଚାରି ଭାଗରୁ ଭାଗେ ଆପଣ ରଖିବେ। କାହା ପାଇଁ ନା ଗୋମାତା ପାଇଁ, ଗୋରୁ ପାଇଁ ରଖିବେ। ପ୍ରତିଦିନ ସେତିକି ଖର୍ଚ୍ଚ କରିବେ, ଚାରି ଭାଗରୁ ଭାଗେ ନିଜ ପରିବାର ପାଇଁ ଯେତିକି ଖର୍ଚ୍ଚ କଲେ ତାର ଚାରି ଭାଗରୁ ଭାଗେ ଆପଣ ଗୋ ସେବା ପାଇଁ ଖର୍ଚ୍ଚ କରିବେ, ଗୋରୁର ଯତ୍ନ ପାଇଁ ଖର୍ଚ୍ଚ କରିବେ। ଆଉ କହିଲେ ଗୋରୁଙ୍କର ସନ୍ତୋଷ ହୋଇବ ଯେବେ ମନ, ତା ଗୃହ ମଧ୍ୟରେ ଯେ ବଢ଼ିବ ଧନ୍ୟ ଧାନ୍ୟ।
ତା ଗୃହ ମଧ୍ୟରେ ଯେ
ବଢ଼ିବ ଧନ ଧାନ୍ୟ,
ତା ଗୃହ ମଧ୍ୟରେ ଯେ ବଢ଼ିବ ଧନ ଧାନ୍ୟ।
ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ଗୋରୁଙ୍କର ମନ ଯଦି ସନ୍ତୋଷ ହେଇଗଲା, ଆଖିରୁ ତାଙ୍କର ଲୁହ ଗଡ଼ିବ ନାହିଁ। ଧ୍ୟାନ ଦେବେ ଏ କଥା ଉପରେ। ଗୋରୁ ଯଦି ମନ ସନ୍ତୋଷ ହେଇଗଲା, ଖୁସିରେ ରହିଲେ, ସେ ଗୋରୁଙ୍କ ଆଖିରୁ ଲୁହ ଗଡ଼ିବ ନାହିଁ। ଆଉ ମନ ସନ୍ତୋଷ ହେଇଗଲେ କ'ଣ ହେବ ନା ତା ଗୃହ ମଧ୍ୟରେ ଯେ ବଢ଼ିବ ଧନ ଧାନ୍ୟ, ଯିଏ ସେ ଗୋରୁକୁ ପାଳିଥିବ ସେ ଘର ଲୋକର ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେଇଯିବ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା ଲେଖିଲେ। ଆଉ ଅତୁଟ ହୋଇଣ ଲକ୍ଷ୍ମୀ ବିଜେ କରି ଥିବେ, ନାରୀ ବନ୍ଧ୍ୟା ହୋଇଥିଲେ ସୁସନ୍ତାନ ହେବେ।
ନାରୀ ବନ୍ଧ୍ୟା ହୋଇଥିଲେ ସୁସନ୍ତାନ ହେବେ, ନାରୀ
ବନ୍ଧ୍ୟା ହୋଇଥିଲେ
ସୁସନ୍ତାନ ହେବେ।
ଅତୁଟ ହୋଇଣ ଲକ୍ଷ୍ମୀ ବିଜେ କରିଥିବେ, ମା ମହାଲକ୍ଷ୍ମୀ ବିଜେ ସେ ଘରେ କରିବେ। ପରୀକ୍ଷା କରି ଦେଖନ୍ତୁ, ଲକ୍ଷ୍ମୀ ଘର ଛାଡ଼ିକି ଯିବେ ନାହିଁ। ଆଉ ନାରୀ ବନ୍ଧ୍ୟା ହୋଇଥିଲେ ସୁସନ୍ତାନ ହେବେ। ନାରୀ ଯଦି କୌଣସି ବନ୍ଧ୍ୟା ନାରୀ ସେ ଘରେ ଥାଏ, 5 ବର୍ଷ 10 ବର୍ଷ ବାହାଘର ହେଲାଣି, ପିଲା ଛୁଆ ହେଉନାହାନ୍ତି, ଆପଣ ଗୋ ସେବା କରନ୍ତୁ, ଗୋରୁ ଆଣିକି ଘରେ ପାଳନ୍ତୁ। ରାଜା ଦିଲୀପ ଗୋ ସେବା କରି ପତି ପତ୍ନୀ ସୁସନ୍ତାନ ପ୍ରାପ୍ତ କରିଥିଲେ, ନାଇଁ ଅପୁତ୍ରିକ ଦୋଷର ମୁକ୍ତି ପାଇଥିଲେ। ତ ସେଇଭଳି ଶୂନ୍ୟ ଗର୍ଭାରୁ ପୂର୍ଣ୍ଣ ଗର୍ଭା ହେଇଯିବା। ସେ ଘରେ ଯଦି ସନ୍ତାନ ସନ୍ତତି ନଥିବେ, ନାରୀ ଗୋଟେ ବନ୍ଧ୍ୟା ହେଇକି ଥିବ, ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିନ୍ତ ସେ ଘରେ କୁଆଁ କୁଆଁ ରାବ ଶୋଭିବ, ସେ ଘରେ ସନ୍ତାନ ପ୍ରାପ୍ତ ଜନ୍ମ ହେବ। ବନ୍ଧ୍ୟା ହେଇଥିଲେ ସୁସନ୍ତାନ ପ୍ରାପ୍ତ ହେବେ। ଆଉ ଅନ୍ତକାଳେ ମୁକ୍ତି ହୋଇ ସ୍ୱର୍ଗରେ ଶିବ, ଭକ୍ତି ଯୁକ୍ତ ମନେ ଯେହୁ ଗୋ ସେବା କରିବ।
ଭକ୍ତି ଯୁକ୍ତ ମନେ ଯେହୁ ଗୋ ସେବା କରିବ, ଭକ୍ତି ଯୁକ୍ତ ମନେ ଗୋ ସେବା କରିବ।
ଯେହୁ ଅନ୍ତକାଳେ ମୁକ୍ତି ହୋଇ ସ୍ୱର୍ଗରେ ବସିବ। ଅନ୍ତକାଳେ ସେ ମରିଗଲା ପରେ ମୁକ୍ତି ପାଇଯାଇ ସ୍ୱର୍ଗରେ ସ୍ଥାନ ପାଇବ ତାର ଜୀବାତ୍ମା। ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଲେ, ଭକ୍ତିଯୁକ୍ତ ମନେ ଯେହୁ ଓ ସେବା କରିବ। ଉପର ଦେଖାଣିଆ ନୁହଁ, କର୍ତ୍ତବ୍ୟ ଦୃଷ୍ଟି ନୁହଁ, ଭକ୍ତିଯୁକ୍ତ। ଅନେକ କହନ୍ତି କର୍ତ୍ତବ୍ୟ, ଗୋଟେ ବୋହୂର କର୍ତ୍ତବ୍ୟ ହେଉଛି ଶାଶୁ ଶ୍ୱଶୁର ସେବା କରିବା। ସେ କହେ ମୋର ତ କର୍ତ୍ତବ୍ୟ, ମୁଁ ସେବା କରିବି, କିନ୍ତୁ ଯଦି ଆନ୍ତରିକତା ସହିତ ସେ ସେବା ନ କରେ, ତା ସେ ସେବାର ଫଳ ସେ ପାଇବ ନାହିଁ। ଶାଶୁ ଶ୍ୱଶୁର ତାପରେ ସନ୍ତୋଷ ହେଇଥିବେ ଯେ ବୋହୂ ତାର ସେବା କରୁଥିବ, ପାଦ ମୋଡ଼ି, ମୋର ତ ସବୁବେଳେ ସେବା ଡ୍ୟୁଟି ହେଉଛି ମୋଡ଼ିଦେବା, ସେ ମୋଡ଼ିଦେବ ଖାଲି ଉପର ଠାଉରିଆ, କେମିତି ମୋ ଡ୍ୟୁଟିଟା 15 ମିନିଟ୍ରେ ସାରିଦିଏ। ଇଏ ଯେଉଁ କର୍ତ୍ତବ୍ୟ ସେ କଲା, ଇଏ ତାର କର୍ତ୍ତବ୍ୟ ଯଦି କଲା, ଯଦି ଆନ୍ତରିକତା ସହିତ ସେ ନ କରୁଥାଏ, ତାହେଲେ ସେ ସେବା ଯେଉଁ କଲା ଶାଶୁ ଶ୍ୱଶୁରଙ୍କର, ତା ସେବାର ଫଳ ପୁଣ୍ୟ ଫଳ ପାଇବ ନାହିଁ। କିନ୍ତୁ।
କିନ୍ତୁ ଆନ୍ତରିକତାର ସହିତ ଯଦି ସେ କରୁଥିବ ନା ସେ ସେବାଟି, ତାହେଲେ ସିଏ ତାର ଫଳ ପାଇବ, ସେବା କରିବାର ପୁଣ୍ୟ ଫଳ ପାଇବ। ତ ସେଇଭଳି ଗାଈଟା ପାଳିଛି, କ'ଣ କରିବି, ପାଳିଛି, କ୍ଷୀର ତାର ଖାଉଛି, ତାର ଅମୁକ କରୁଛି ଅମୁକ, ତାକୁ ଯେମିତି ହେଲେ ସକାଳେ ସନ୍ଧ୍ୟାରେ ତାକୁ ନଡ଼ା ଦେବାକୁ ପଡ଼ିବ ନା। ଆଉ ଏଇଭଳି ଯଦି ଉପର ଠାଉରିଆ କଲେ କେବଳ କର୍ତ୍ତବ୍ୟ ଦୃଷ୍ଟିରୁ କରେ, ତାହେଲେ ସେ ଗୋ ସେବାର ଫଳ ପାଇବନି। ଆନ୍ତରିକତାର ସହିତ ନିଜର ଭଳି ଭାବି ନିଜ ଶରୀରର ଯେମିତି ଯତ୍ନ ନେଉଛେ, ସେଭଳି ତାର ଯଦି ଆମେ ଯତ୍ନ ନେବା, ତାହେଲେ ସେ ସେବାର ଆମେ ଫଳ ପାଇବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗୋରୁ ସେବା ଠାରୁ ବଳି ପୁଣ୍ୟ ଆଉ ନାହିଁ,
ଗୋରୁ ସେବା ଠାରୁ ବଳି ପୁଣ୍ୟ ଆଉ ନାହିଁ।
ଗୋରୁ ପ୍ରସାଦର ଗୃହେ ଶାନ୍ତି ବିରାଜଇ, ଶାନ୍ତି
ବିରାଜଇ ବାବୁ, ଶାନ୍ତି ବିରାଜଇ,
ଶାନ୍ତି ବିରାଜଇ ବାବୁ,
ଶାନ୍ତି ବିରାଜଇ।
ତେଣୁ ଗୋରୁ ସେବା ଠାରୁ ଆଉ ପୁଣ୍ୟ ଫଳ କିଛି ନାହିଁ। ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ହେ ଧନଞ୍ଜୟ, ତୁ ଗୋ ସେବା କର। ସ୍ୱଧୀୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଶିକ୍ଷା ଆପଣ ଗ୍ରହଣ କରନ୍ତୁ, ଗୋ ସେବା କରନ୍ତୁ, ଗୋ ସେବା କରନ୍ତୁ, ଗୋରୁର ଯତ୍ନ ନିଅନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।